ଅହମ୍ମଦାବାଦରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କ ଶେଷ ଦର୍ଶନ କରିଛନ୍ତି। ସେ ବିମାନ ବନ୍ଦରରୁ ସିଧାସଳଖ ଘର ଅଭିମୁଖେ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନିଜ ସାନ ଭାଇ ପଙ୍କଜ ମୋଦିଙ୍କ ଘରକୁ ଯାତ୍ରା କରିଥିଲେ, କାରଣ ହସ୍ପିଟାଲରୁ ତାଙ୍କ ମାଙ୍କ ପାର୍ଥିବ ଶରୀରକୁ ସାନ ଭାଇଙ୍କ ଘରକୁ ଅଣାଯାଇଥିଲା। ବର୍ତ୍ତମାନ ମୋଦି ବାସଭବନରେ ଶେଷ ଦର୍ଶନ କରିଛନ୍ତି ମାଙ୍କର ଏବଂ ନିଜ କାନ୍ଧରେ କୋକେଇ ଉଠାଇ ଯାତ୍ରା କରିଛନ୍ତି। ଗାନ୍ଧୀନଗର ସେକ୍ଟର 30ରେ ତାଙ୍କ ଅନ୍ତିମ ସଂସ୍କାର ହେବ। ଗତ ମଙ୍ଗଳବାର ଦିନ ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନଙ୍କୁ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ମାଙ୍କର ଚିକିତ୍ସା କରୁଥିଲେ। ଗତ ବୁଧବାର ଦିନ ସୂଚନା ଆସିଥିଲା ଯେ ହୀରାବେନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ହେଲେ ଶୁକ୍ରବାର ଦିନ ସକାଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖଦାୟକ ହେବ ବୋଲି କିଏ ଜାଣିଥିଲା? ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଦିଲ୍ଲୀରୁ ଅହମ୍ମଦାବାଦରେ ପହଞ୍ଚିଥିଲେ ଏବଂ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାବୁଝି କରିଥିଲେ। ସେ ସେହିଦିନ ଏକ ଘଣ୍ଟାରୁ ଅଧିକ ସମୟ ହସ୍ପିଟାଲରେ ରହିଥିଲେ ଏବଂ ସିଭିଲ ହସ୍ପିଟାଲର ଡାକ୍ତରଙ୍କ ସହ ମଧ୍ୟ କଥା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।